ତ ଆଜକା ଧରବେ ନାମ। ତ ମଣ୍ଡପ ନିକେ ପଲେଇ ଆସ୍ନୁ ଆମେ, ଆଉ ଉପରେ ପୂଜାପୂଜି କରିକି ରାଧାକୃଷ୍ଣ ଭଗବାନକେ ଦର୍ଶନ ବି କଲୁ, ଭୋଗ ବି ଖାଇଲୁ। ତାପରେ ଏଇଟା ଆମେ ବାହାରି ଗଲୁ ନାସ୍ତା କରବାର୍ ଲାଗି।
ହଁ, ନନିର ବାଲଟା ଇନ ଆସଲା କି ନି? କାଣା ସୁରୁସୁରୁ ସେଗା।
ବାସନିଆ ଆଇଛ। ହଁ କହୁଛ। ସେ ସାଇଡ୍ ବାଲି କେ ଦେଖ।
ଦେଖୁନ୍ ଯା ଦେବ ଟିକେ। ହଁ, ବେଲେ ଏଛେନ୍ ଆମେ କହୁଥିଲୁ କି ଖାଇ ଖୁଆ ସାରିଲେ ମୀନାକ୍ଷୀକେ ଟିକେ ଦେଖିଯିମା କହିକିରି। ଲଜେଇ ଗଲା। ଯାଇଥିଲୁ ସତେ?
ତ ଇନେ କିନି ସଭେ ମିଶିକିରି ନାସ୍ତା କରି ବସିଥିନୁ, ଆଉ ମୋର୍ ଦେରେନ୍ ଗୁଟେ ହେଟା ଆସ୍ଲା, ଯେନ୍ଟା କି ତାହାକେ ହେଇଯାଇଥିଲା କାଲ୍‌କେ ଜର୍। ତ ତାପରେ ଆଇଲା ବେଲେ ତାହାକେ ମଜାକ୍ କରୁଥିନୁ, ତୋର୍ ଜର୍ ଛାଡ଼ଲା କେ ନାଇଁ ହେଲେ ଦେଖିକି ଯାଇଥିତୁ ବୋଲିକିରି। ତ ହେନ୍ତା ହେସି ଆମର୍ ଇନେ କିନି କୀର୍ତ୍ତନ ହେଲେ ସଭେ ଭେଟ୍ ଘାଟ ପଡ଼୍ସୁଁ କିନି ପୁରା 3 ଦିନଟେ। ତ ବହୁତ ବଢ଼ିଆ ଲାଗ୍ସି, କେତେ ସୁଖ ଦୁଃଖ କଥା ହସି ମଜା କେତନି କେତେ ଲାଗ୍ସୁଁ ଆମେ। ତ ବହୁତ ବଢ଼ିଆ ଲାଗ୍ସି। ତ ନାସ୍ତା କରିକିରି ମଣ୍ଡପ ନିକେ ଫେର୍ ପଲେଇ ଆସ୍ଲୁ ଆମେ। ଆଉ ଘରକେ ଆଉ ଯିବାର୍ ନାଁ ନି ଥାଏ ଆମର୍। ଭଗବାନଙ୍କର୍ ନାଁ ନେଇକିରି ନାଚି ନୁଚା କରି ଗାଇ ଗୁଆ କରି ଇନେ ନ ଭାତ ତୁନ୍ ଯାହା ନାସ୍ତା ପତର୍ କରି କୁରା କରି ଆମେ ଏତ୍କି ଏକ ଚୁପିଆ ଯାହାର ଯଦି କାମ୍ ଥିବା ବେଲେ ଯିସୁଁ, ନାଇଁ ହେଲେ ମଣ୍ଡପ ନେ ନ ଥିସୁଁ। ତ ଆମର୍ ପଡ଼ାର କୀର୍ତ୍ତନ ହେଟା ପାର୍ଟି ଢୁକିଥିଲେ, ଯେନ୍ଟାକି ନାମ ଧରଲେ କିନି, ତ ହେଥିର୍ଲାଗି ତ ସଭେ ଇନେ ମିଶିକିରି ଆମେ କୀର୍ତ୍ତନ ଗାଉଛୁଁ।